ଜଗନ୍ନାଥ ଦର୍ଶନ ସାରି ଫେରିବା ବେଳେ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ 72 ଜୀବନ ଅଳ୍ପକେ ବର୍ତ୍ତିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ହଳଦୀପଦା ବାଇପାସ୍ ନିକଟରେ ଦୁର୍ଘଟଣା। 72 ଯାତ୍ରୀଙ୍କୁ ନେଇ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଥିଲା ବସ୍। ଦୁର୍ଘଟଣାରେ ଦୁଇ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ଲଗାଣ ବର୍ଷାରେ ରାସ୍ତା ଦବିବା ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛି।
ଘଟଣା ତୀର୍ଥଯାତ୍ରା ପୁରୀ ଯାଇଥିଲେ। ପୁରୀରୁ ସେମାନେ ଫେରୁଥିଲେ, ଛତିଆରେ ଥିଲେ। ଛତିଆରୁ ଆସୁଥିଲେ ଏଇଠି ହଳଦୀପଦା ବାଇପାସ୍ ଆକ୍ସିଡେଣ୍ଟ ହେଲା, ଓଲଟିଗଲା ଗାଡ଼ି।
କାହାର କ'ଣ କ୍ଷତି ହେଇଛି?
କାହାର କିଛି ହେଇନି। ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି, ଆଉ ଜଣଙ୍କର ହାତରେ ଆଘାତ ଲାଗିଛି।
ड्राइवर सो गया था रात को, उसका तबीयत खराब था, रात को सो गया था। वो बस साइड पे गिर गया, पानी में गिर गया।
आप कहाँ से कहाँ तक जा रहे थे?
हम लोग टूर पे आ रहा था वेस्ट बंगाल से, मिदनापुर पांसकुड़ा है ना, इधर से टूर पे आ रहा था। पुरी इधर दीघा जाने वाला था अभी पुरी से।
और कितने इंजर्ड हुआ है क्यों क्या कौन?
इंजोर बोले तो एक ही औरत का थोड़ा ये हड्डी टूट गया इधर, ऐसा वो 10 आदमी ऐसा इंजोर है।
वो तो ब्रेक फेल हुआ और ड्राइवर में नींद आ गया।
और कितने आदमी थे गाड़ी में?
65-70 होगा।
किसका कोई बुरी इंजर्ड हुआ है?
वो दो तीन आदमी का हुआ।